ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ପେଟ୍ ମାନଙ୍କର ମାନେ କଣ କ୍ଲିନିକ କହିପାରନ୍ତୁ କି ହସ୍ପିଟାଲ କହିପାରନ୍ତୁ, ଇନାଗୁରେସନ ଆସିଛି। ସୋ ମତେ ବହୁତ ଖୁସି ଲାଗୁଛି because ମୁଁ I am a pet lover. ମୋ ଘରେ ଦିଟା ଅଲରେଡି ଡଗ୍ ଅଛନ୍ତି। ଦି ଜଣଙ୍କ ମାନେ ଦିଟା ଆମେ ମେଣ୍ଟେନ କରୁଛୁ, ତାଙ୍କ କେୟାର କରୁଛୁ। ସୋ ମତେ ଖୁସି ଲାଗୁଛି ଦ୍ୟାଟ୍ ଏଇଟା ଗୋଟେ ମାନେ କମ୍ପ୍ଲିଟ ୱାନ୍ ଷ୍ଟପ୍ ସଲ୍ୟୁସନ। ଏଇଠିକି ଆସିଲେ ଆପଣ ନିଜ ପେଟ୍କୁ ଆଣନ୍ତୁ, କିଛି ବି ଜିନିଷ ହେଇଥାଉ, କିଛି ବି ଜିନିଷ, ଭ୍ୟାକ୍ସିନେସନ ହଉ, ତାଙ୍କ ଫୁଡିଂକୁ ନେଇକି ହଉ, ସେମାନେ ଗାଇଡ କରିବେ ଏଣ୍ଡ ପ୍ରପର ତାଙ୍କୁ କେମିତି କେୟାର କରିବେ ସେଟା ଏଇଠି ଜଣେଇବେ, because ବିଭିନ୍ନ ଷ୍ଟାଫ ଅଛନ୍ତି ଏଇଠି, ସେମାନେ ଆପଣଙ୍କୁ ପ୍ରପର ଗାଇଡ କରିବେ। ଆଣ୍ଡ ୟେସ୍, ଏଇଠି ମାନେ ପେଟ୍ ମାନଙ୍କର ଗ୍ରୁମିଂ ବି ହଉଛି। ମାନେ ଆପଣ ଯଦି ତାକୁ ଭଲ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି କି ଯାହା ବି ଏକ୍ସେଟ୍ରା, ତ ତାର ଗ୍ରୁମିଂ ବି ହଉଛି। ତ ଆପଣ ଏଇଠିକି ନେଇକି ଆସନ୍ତୁ, because ଯୋଉମାନେ ପେଟ୍ ଲଭର ଅଛନ୍ତି ନା, ସେମାନେ ଜାଣିଛନ୍ତି କି ଦ୍ୟାଟ୍ ଆମେ ଆମ ପେଟ୍କୁ କେମିତି ରଖିବୁ। ଏଇଟା ତ ଫର ସିଓର ଟ୍ରୁ, because ବହୁତ ଜଣ ଭାବନ୍ତି ଦ୍ୟାଟ୍ ହଁ, ପେଟ୍ ବହୁତ ଜଣ ଭଲ ପାଆନ୍ତି ଆଣ୍ଡ ବହୁତ ଜଣ ମାନେ ଇଗ୍ନୋର କରନ୍ତି କି ନା, ଆମେ ପେଟ୍ ରଖିବୁନି। ସୋ ପ୍ଲିଜ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ମତେ ବହୁତ ଖୁସି ଲାଗେ ଦ୍ୟାଟ୍ ପେଟ୍ ମାନଙ୍କ ପାଇଁ ଏତେ ଜିନିଷ କରାହଉଛି। ଇଭେନ ମାନେ ସେମାନେ କହିପାରନ୍ତିନି, ସମସ୍ତେ ଜାଣିଛନ୍ତି ଆନିମାଲ୍ସ କହିପାରନ୍ତିନି, ଓନ୍ଲି ହ୍ୟୁମାନ ବି କହନ୍ତି। ବଟ୍ ତାଙ୍କ ଖୁସି, ସେ ଯଦି ଆପଣ ଖୁସି ହେବେ, ସେମାନେ ବି ଖୁସି ହେବେ। ଆପଣ ଦୁଃଖ ହେଲେ ତାଙ୍କୁ ବି ବହୁତ ଦୁଃଖ ଲାଗେ। ଏଣ୍ଡ ପେଟ୍ ମାନେ ପୁରା ଥ୍ରୁ ଆଉଟ୍ ଆପଣଙ୍କ ସହିତ ରହନ୍ତି, ସୁଖ ଦୁଃଖ ସବୁଥିରେ ଆପଣଙ୍କ ସହିତ ରହନ୍ତି। ସୋ ମତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି ପାଓ ଗାର୍ଡେନ କୁ। ପ୍ଲସ୍ ମତେ ଯେହେତୁ ଆମ ଟିକି ଦି ଆଣ୍ଡ ଗାୟତ୍ରୀ ଦି, ସେମାନେ ଯେହେତୁ ଆମ ଇଣ୍ଡଷ୍ଟ୍ରିର ପାର୍ଟ, ତ ସେମାନେ ଆମକୁ କଣ୍ଟାକ୍ଟ କଲେ, ମତେ କଣ୍ଟାକ୍ଟ କଲେ କି ଭାଇ, ଏମିତି ଗୋଟେ ପ୍ରୟାସ କରିଛୁ, ପ୍ଲିଜ ଆସିବେ। ତ ମୁଁ ୱିଦାଉଟ୍ ଏନି ଡାଉଟ୍, ହଁ, ଡନ୍, ମୁଁ ଯିବି। ମୁଁ ଏକା ଚାହିଁଲେ କିଛି ହେଇପାରିବନି। ମୁଁ ଏକା ଚାହିଁଲେ କି ମୁଁ କାହାକୁ ଅଟକେଇ ପାରିବିନି। ଏଇଟା ନିଜର ଗୋଟେ ବିବେକ ଥିବା ଦରକାର that ଆମେ ଗୋଟେ ମାନେ ଯାହାକୁ ବି ହଇରାଣ କରୁଛେ, ପେଟ୍ ମାନଙ୍କୁ ହଇରାଣ କରୁଛେ କି ଇଭେନ ଗୋଟେ ଗୋଟେ ଲୋକ ଅଛନ୍ତି ଯୋଉମାନେ ପେଟ୍ ମାନେ ବର୍ଷେ 2 ବର୍ଷ ରଖିବେ, ପୁଣି ତାକୁ ଛାଡିଦେବେ ବାହାରେ। ତ ସେ ପ୍ଲିଜ ସେଟା କରନ୍ତୁନି, because ଆପଣଙ୍କ ସହିତ ସେମାନେ ରହିଛନ୍ତି 2 ବର୍ଷ 3 ବର୍ଷ, ତ ତାଙ୍କ ସେନ୍ସରେ ଅଛି ଦ୍ୟାଟ୍ ହଁ, ଏମାନେ ହିଁ ଆମ ମାନେ କେୟାର କରିବେ କି ଯାହା ବି। ସୋ ପ୍ଲିଜ ଏମିତି କରନ୍ତୁନି ପ୍ଲିଜ।
ମୁଁ ଏବେ ଗୋଟେ ନୂଆ କନସେପ୍ଟର, ନୂଆ ତ କହିବିନି, ଆଗରୁ ବି ବହୁତ ସାରା ଜାଗାରେ ଅଛି, କିନ୍ତୁ ମୁଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ ଖୋଲିବା ପାଇଁ ଚାହୁଁଥିଲି, ଯୋଉଠିକି ଆମର ପେଟ୍ ଆନିମଲ୍ସ ମାନଙ୍କର ଗୋଟେ ଜାଗାରେ ସବୁ କିଛି, ତାଙ୍କର ଫୁଡ, ଆସେସରିଜ, ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ବୋର୍ଡିଂ, ସବୁ କିଛି ଗୋଟେ ଜାଗାରେ ହେଇପାରିବ। ତ ସେଥିପାଇଁ ମୁଁ ଗୋଟେ ପ ଗାର୍ଡେନ ନାଁରେ ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ କରିଛି। ଏଠି ଆପଣଙ୍କ ପେଟ୍ସର grooming, foods, accessories, boarding, kennel, ଆପଣ ଚାହିଁଲେ ବି ବ୍ରିଡ୍ସ ଆଡପ୍ଟ କରିପାରିବେ। ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ। ଆଉ ପୁରା ଭେଟନାରୀ ହସ୍ପିଟାଲ ଆଗକୁ ଆସୁଛି ମୋର ପ ଗାର୍ଡେନ ନାଁରେ। ଏବେ କ୍ଲିନିକ ବି ଷ୍ଟାର୍ଟ ହେଇଯିବ। ତ ସବୁ ପ୍ରକାର ଆପଣ ଗୋଟେ ଜାଗାକୁ ଆସିଲେ ଆପଣଙ୍କର ପେଟ୍ସର ସବୁ କିଛି ଗୋଟେ ଜାଗାରେ ପାଇପାରିବେ। ଏମିତି କିଛି ନାହିଁ। ସବୁବେଳେ ସାଧାରଣ ଲୋକଙ୍କୁ ହିଁ ଦେଖିକି ସବୁ କିଛି ଖୋଲାଯାଏ, ହାଇ ପ୍ରୋଫାଇଲ ଲୋକଙ୍କୁ ଦେଖିକି ସବୁ କିଛି ଖୋଲାଯାଏ ନାହିଁ। ତ ସେଥିପାଇଁ ଏଠି ନର୍ମାଲ ଠୁ ନେଇକି ହାଇ ପ୍ରୋଫାଇଲ ସମସ୍ତେ ଆସିପାରିବେ। ହଁ, କିନ୍ତୁ ମୁଁ କିଛିଟା ଟିକେ ରଖିଛି କି ଯେମିତି ସବୁ କିଛି ବ୍ରାଣ୍ଡର ମୁଁ ୟୁଜ କରିବି, ଲୋକାଲ ପ୍ରଡକ୍ଟ ୟୁଜ କରିବିନି, କାହିଁକି ନା ସେଟା ପେଟ୍ସ ମାନଙ୍କ ପାଇଁ ବହୁତ ଇଫେକ୍ଟିଭ ହବ। କାହିଁକି ନା ଦେଖନ୍ତୁ, ପେଟ୍ସ ରଖିବା ବହୁତ ଏକ୍ସପେନ୍ସିଭ। ମୁଁ କହୁନି କି ନର୍ମାଲ ଆଉ ସମସ୍ତେ ରଖିପାରିବେ। ଆଉ ଯୋଉମାନେ ବି ଘରେ ସଉକ ପାଇଁ ରଖୁଛନ୍ତି, ଦୟାକରି ତାର ପ୍ରପର ଭ୍ୟାକ୍ସିନେସନ, ତା ମେଡିସିନ, ତାକୁ ଖାଇବା ପିଇବା ସବୁ ଠିକ ଠାକ ଦେଇକି ହିଁ ରଖନ୍ତୁ। ଏମିତି ରଖିକି କିଛି ବି ଫାଇଦା ନାହିଁ, କେବଳ ଗୋଟେ ଜୀବକୁ କଷ୍ଟ ଦବା ଛଡା। କାହିଁକି ନା ଏମାନେ ହଉଛନ୍ତି ଆମର ଫରେନ୍ ବ୍ରିଡ୍ସ। ତାଙ୍କୁ ପୁରା ଆପଣମାନେ ଯେମିତି ଘରେ ରହୁଛନ୍ତି ଗୋଟେ ଭଲସେ ଏସିରେ କି ଭଲ ମେଣ୍ଟେନ ହଉଛନ୍ତି, ତାଙ୍କୁ ରେଗୁଲାର ଆପଣ ଯେମିତି ନିଜେ ଗ୍ରୁମିଂ ହଉଛନ୍ତି, ତାଙ୍କୁ ଗ୍ରୁମିଂ କରିବା, ଖାଇବା ପିଇବା ଆପଣଙ୍କ ଭଳିଆ। ଦରକାର ପଡ଼ିଲେ ମଣିଷଙ୍କଠୁ ପେଟ୍ସ ମାନଙ୍କୁ ଅଧିକ କେୟାର ନବାକୁ ପଡିବ ଆଉ ତାଙ୍କର ମେଣ୍ଟେନାନ୍ସ ବି ବହୁତ ଅଧିକ। ତ ସେଥିପାଇଁ ମୁଁ ଆଫୋର୍ଡେବୁଲ ପ୍ରାଇସରେ ସବୁ କିଛି, ମୁଁ ଆଫୋର୍ଡେବୁଲ ମାର୍କେଟ ହିସାବରେ ସବୁ କିଛି ମୁଁ କମ ପ୍ରାଇସରେ ରଖିଛି। ଆଉ ହଁ, ଗୋଟେ ମୁଁ ସେବାର ମନୋବୃତ୍ତି ରଖିକି ମୁଁ ଆଗକୁ ଲଞ୍ଚ କରିବାକୁ ଯାଉଛି ସ୍ପେଶାଲ ଫର ଷ୍ଟ୍ରିଟ୍ ପେଟ୍ସ ମାନଙ୍କ ପାଇଁ ସ୍ପେଶାଲ ଭ୍ୟାନ୍, ଯୋଉଟା କି ତାଙ୍କୁ କିଛି ରୋଗ ହେଲା କି ଆକ୍ସିଡେଣ୍ଟ ବଗେରା ହେଲା, ତାଙ୍କୁ ଆପଣ ମୋର ଟୋଲ ଫ୍ରି ନମ୍ବର ରହିବ, ତା ଦେହରେ ଆପଣ ଫୋନ କଲେ ସିଏ ପିକଅପ୍ କରିବେ। ଯେହେତୁ ମୋର ଗ୍ରୁମିଂ ଆଉ ପ୍ରଡକ୍ଟର ଷ୍ଟୋର ଖୋଲିଛି, ତ ଏଇଟା ଆମର ସକାଳ 9ଟାରୁ ରାତି 10ଟା ଯାଏଁ ଖୋଲା ରହିବ। କିନ୍ତୁ ଯଦି ଏମର୍ଜେନ୍ସି କେସ୍ରେ, ଯେମିତି ଆମର ଆଗକୁ କ୍ଲିନିକଟା ଏଇ 5-6 ତାରିଖରେ ଓପନ ହବ, ତ ସେତେବେଳେ ଆପଣ ଚାହିଁଲେ ମୁଁ ବାଏ ଅନଲାଇନ ଆପଣଙ୍କୁ ଗାଇଡ କରିପାରିବି କି ବେଶୀ ସେ ନେସେସରି ହେଲେ ବି ଯାଇକି ମୁଁ ମୋ ପିକଅପ୍ ଗାଡି ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କୁ 24 ଆୱାର ସେବା ଦେବା ପାଇଁ। ଆଇଦର ମୋର ବି ହସ୍ପିଟାଲ ନ ଖୋଲୁ, ଆପଣ ମୋ ପିକଅପ୍ ଗାଡିରେ ଫୋନ କଲେ ସେ ଯାଇକି ଆପଣଙ୍କ ଘରୁ ଆପଣଙ୍କୁ ପିକଅପ୍ କରିକି ଆପଣଙ୍କୁ ହସ୍ପିଟାଲରେ ନେଇକି ଡ୍ରପ୍ କରିପାରିବେ।
ବହୁତ ଖୁସି ଲାଗୁଛି କୁକୁର ବିଲେଇ ମାନଙ୍କ ପାଇଁ। ବାହାରେ ଯୋଉ କୁକୁର ମାନେ ଆକ୍ସିଡେଣ୍ଟ ହେଇକି ପଡୁଛନ୍ତି, କିଛି ହେଇକି ଏଇଠି ତାଙ୍କର ଟ୍ରିଟମେଣ୍ଟ ନେଇପାରିବେ। ନା, ମତେ ତ ଡର ଲାଗେ, କାରଣ ମୋ ସ୍ୱାମୀଙ୍କୁ ଭଲ ଲାଗେ, ସେ ସେଥିପାଇଁ ଏଇଟା କରୁଛନ୍ତି।